ନିଶ୍ଚିତ ଭାବେ କଳାହାଣ୍ଡି ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଶେଷ ଭାବେ 5ଟି ଅଧ୍ୟକ୍ଷଙ୍କର ଗସ୍ତ କଳାହାଣ୍ଡି ଏବଂ କଳାହାଣ୍ଡି ପାଇଁ ଡେଭଲପମେଣ୍ଟ କାମ ହେଉ, ସାଙ୍ଗଠନିକ କାମ ହେଉ, ଯେଉଁଭଳି ଭାବେ ହେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା କଳାହାଣ୍ଡିରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳର ହିଁ ଜିତିବ।
ଆପଣ ତ ପର୍ଯ୍ୟବେକ୍ଷକ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ଯେମିତି ବିଜେଡ଼ି ଏବଂ ବିଜେପି ଏବଂ କଂଗ୍ରେସ ରହିଛି, ବିଜେପି ରାମ ମନ୍ଦିର ଇସ୍ୟୁ ରହିଛି, କଂଗ୍ରେସ ବି ଏଠି ତାର ପ୍ରାର୍ଥୀ ଦେବ, ତ କେତେ ତାଙ୍କୁ ଆପଣ କେତେ ବୋଲେ ତାର ସମ୍ମୁଖୀନ କରିବେ ଏବଂ ବିଜୟୀ ହେବାର ଆଶାବାଦୀ ରହିଛି?
ବିଜୁ ଜନତା ଦଳ ସବୁବେଳେ ବିକାଶରେ ବିଶ୍ୱାସ କରେ ଏବଂ ବିକାଶର ଯେଉଁ ଗତିଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରେ କରିଛନ୍ତି, ତାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ୁଛୁ।
ତ କେତେ ଆଶାବାଦୀ ଅଛନ୍ତି ସବୁ?
ମୁଁ ତ କହିସାରିଛି, ନିଶ୍ଚିନ୍ତ ଭାବେ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳର ହିଁ ଜିତିବ। ନାଇଁ, ଆଜି ଆଉଟ୍ ଅଫ୍ 147 71 ସିଟ୍ ଡିକ୍ଲେୟାର କରିଛନ୍ତି ବିଜୁ ଜନତା ଦଳର ସଭାପତି। ସେଟା ତାଙ୍କର ବିଜୁ ଜନତା ଦଳର ସଭାପତି କେଉଁ ଦିନ କେଉଁ ନିର୍ବାଚନ ମଣ୍ଡଳୀ ଘୋଷଣା କରିବେ, ସେଟା ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରେ। ନିଶ୍ଚିନ୍ତ ଭାବେ ସିଏ ପୁଣି ନେକ୍ସଟ ଫେଜ୍ ଯେତେବେଳେ ହେବ, ସେଟା ସେ କରିବେ।